ତ ପିଲେ, ଆମେ କାଲି ପପୁଲେସନ୍ କ'ଣ ପଢ଼ିଥିଲେ last?
Pattern of biodiversity, sir.
Pattern of biodiversity ପଢ଼ିଥିଲେ।
Start ହେଇଥିଲା।
ଷ୍ଟାର୍ଟ ହେଇଥାନ୍ତା ଯେ।
ହଁ।
ଓକେ।
ସେ ଷ୍ଟ୍ରିମ୍ ଷ୍ଟାର୍ଟ ହେଇନି ନା?
ହେଇଯାଇଛି। ତ ଆମେ ପଢ଼ୁଥିଲେ, ପଢ଼ିବା ଏଇନେ pattern of biodiversity. Let's continue with pattern of biodiversity. What is this pattern of biodiversity? ନାଇଁ, pattern of biodiversity start କରିଦେଇଥିଲେ। India is situated, ଏଇଠୁ ପଢ଼ିବା। India is situated, ଦେଖ, ଏଇଟା ପଢ଼େଇ ଦେଇଥିଲି, ଏଇଠୁ ପଢ଼ିବା।
ହଁ।
As you can see, India is situated in the north of the equator between 8 degree 4 grade to 37 degree 6 grade north latitude and has a 2.4 percentage of the total surface area of the world. ତ ଏଠି ଇଣ୍ଡିଆ କଥା କହୁଛି। ତ ଇଣ୍ଡିଆର ଲାଟିଟ୍ୟୁଡନାଲ ମ୍ୟାପ୍ ତମେ ଯଦି ଦେଖିବ, let me show you. Can you see? It has the latitudinal map India ର। ଦେଖାଯାଉଛି?
ହୁଁ।
ଏଇଠୁ ଷ୍ଟାର୍ଟ ହେଉଛି 8 degree 4 grade ରୁ ଏଇ ଯାଏଁକେ 37 degree 6 grade,
କୋଉଠି ଲଦାଖ?
37 degree 6, ହଁ, ଲଦାଖ ଉପରୁ ଏଇ ଜାଗାଟା ଏଇଠି ସରିବ। ୱଜିରିସ୍ତାନ ପାଖରେ ଏଇଠି ଅଛି ଆମର କ'ଣ ହିମାଳୟ ମାଉଣ୍ଟେନ୍ସ ଅଛି। କାର୍ଗିଲ କହୁଛି ଜାଗାଟା ନା କ'ଣ ମନେ ପଡ଼ୁନି ରେ। ଗିଲଗିଟ ବାଲ୍ଟିସ୍ତାନ, ଏଇ ରିଜନଟା ଗିଲଗିଟ ବାଲ୍ଟିସ୍ତାନ ରିଜନଟା, ଏଇଟା ଇଣ୍ଡିଆର ପ୍ରୋକ୍ଲେମ୍, ପାକିସ୍ତାନ ବି କହୁଛି ଏଇଟା ତାର। ଏମିତି ଅଛି ସିଷ୍ଟମ। ଆଉ
ହଁ।
ଦେଖାଯାଉଛି ମାନେ କିଛି ଏଇଭଳିଆ ଦେଖାଯାଉଛି, ଏଇଠୁ ନେଇକି ଏଇ ଯାଏଁକେ ଇଣ୍ଡିଆ।
ହୁଁ।
ତ ଯଦି ଆମେ ଇଣ୍ଡିଆର ଟୋପୋଗ୍ରାଫି ଦେଖିଲେ, ଏଠାରେ 2.4% ଅଛି କ'ଣ ଟୋଟାଲ ୱାର୍ଲଡର land area. India land area କେତେ ଅଛି?
2.4।
2.4%। କ୍ଲିୟର ହେଲା?
ଆଜ୍ଞା।
ନେକ୍ସଟ ପଏଣ୍ଟ ଦେଖିବା ଚାଲ। It is as compared to the land area, it is bestowed with an incredible species diversity. ଆମର ବହୁତ ଗୁଡ଼ିଏ ସ୍ପିସିସ୍ ଡାଇଭର୍ସିଟି ଅଛି। ତ ଲାଷ୍ଟ କ୍ଲାସ୍ ପଢ଼େଇଥିଲି what is species diversity. Species diversity କ'ଣ ଥିଲା? ମାନେ diversity of different type of species in a given area at a particular period of time, ନା ନାଇଁ?
ହୁଁ।
ସେଟା ପଢ଼େଇଥିଲି ଲାଷ୍ଟ କ୍ଲାସ୍। ତ ସ୍ପିସିସ୍ ଡାଇଭର୍ସିଟି ଆମ ଇଣ୍ଡିଆରେ ଯଦି ତମେ ଦେଖିବାକୁ ଯିବ, ବହୁତ ଭଲ ଅଛି ଆଉ ବହୁତ ଅଛି ସ୍ପିସିସ୍ ଡାଇଭର୍ସିଟି, ରାଇଟ୍?
ହଁ।
ହଁ। ତ the country harbors 7% of the world's species of animals and plants. ତ ଦୁନିଆର 7% ସ୍ପିସିସ୍ ସିଏ ହାର୍ବର କରୁଛି। କିଏ? ଦେଶ ଆମର।
ଆମର 7%।
ଆମର ଦୁନିଆର ହାର୍ବର କରୁଛି around 40,000 species of plants. Plant କେତେ ସ୍ପିସିସ୍?
ଅଛି।
ଆଉ 90,000 species of animals are spread over 329 million hectares. ତ କେତେ 40,000 species ଅଛି plants ର ଡିଫରେଣ୍ଟ ପ୍ରକାରର, ଆଉ 90,000 species ଅଛି କାହାର? Animals ର। କ୍ଲିୟର ହେଲା?
ଆଜ୍ଞା।
ହ୍ୟାଲୋ, କ୍ଲିୟର ହେଲା
ଆଜ୍ଞା ସାର୍।
ନା ନାହିଁ? ଆରେ କ୍ଲିୟର ହେଲା?
ମୋ ଚାର୍ଜରଟା ଦେଲୁ।
ଅଛି।
ହଉ, କ୍ଲିୟର ହେଲା ଏଯାଏଁ ନା କ'ଣ ଡାଉଟ୍ ଅଛି କୁହ? କ୍ଲିୟର ହେଲା ତ? 140 ଜେନରା ଅଛି ପ୍ଲାଣ୍ଟସର, 138 ସ୍ପିସିସ୍ ଅଛି କାହାର? ଆମ୍ଫିବିଆନ୍ସଙ୍କର। ତାପରେ 214 ଅଛି ରେପ୍ଟାଇଲ୍ସଙ୍କର, 176 ଅଛି ବାର୍ଡ଼ର, 44 ଅଛି ମାମାଲ୍ସଙ୍କର। ପ୍ଲାଣ୍ଟସରେ ଅଛି କେତେ? 140ଟା, 30, 138 ଅଛି ଆମ୍ଫିବିଆନ୍। ଆମ୍ଫିବିଆନ୍ ପ୍ଲାଣ୍ଟ ଯିଏ କ'ଣ ସି ଆଉ ଲ୍ୟାଣ୍ଡ ଦୁଇଟା ରହିପାରିବେ। ରେପ୍ଟାଇଲ୍ସ ଅଛନ୍ତି 214, ବାର୍ଡ଼ ଅଛନ୍ତି 176 species, 44 ଅଛନ୍ତି mammals. It is due to this species diversity that India is one among the 14 mega biodiversity country in the world. 14ଟା mega biodiversity country ଅଛି, ସେଥିରୁ ଗୋଟେ ହେଲା କ'ଣ?
India.
India. India, that is Bharat. ଏବେ କଣ୍ଟ୍ରୋଭର୍ସି ହେଇନଥିଲା, ଆମେ ଭାରତ କହୁଥିଲେ, ତାପରେ ଆମେ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଭାରତ ୟୁଜ୍ କରିଥିଲା, ତ ବହୁତ ଲୋକ କହିଲେ ଏଇଟା ଭାରତ କାହିଁକି, ଏଇଟା ଇଣ୍ଡିଆ କାହିଁକି ନୁହେଁ, ରାଇଟ୍? ତ ଏକା କଥା। ତାପରେ ସୁପ୍ରିମକୋର୍ଟ କହିଲା କି India, that is Bharat. India ଦୁଇଟା ନାଁ ଅଛି, ଗୋଟେ ହେଲା ଇଣ୍ଡିଆ, ଗୋଟେ ହେଲା କ'ଣ? ଭାରତ। ତ ଯେମିତି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ, ତାକୁ ହିନ୍ଦୀରେ କ'ଣ କୁହାଯାଏ କହିଲୁ? ଭାରତୀୟ ପ୍ରଶାସନିକ ସେବା, ଭାରତୀୟ ପୁଲିସ ସେବା, ଇଣ୍ଡିଆନ୍ ପୁଲିସ ସର୍ଭିସ, ଭାରତୀୟ ପ୍ରଶାସନିକ ସେବା, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ ଇଂଲିଶରେ କହିଲେ। ହଉ, ଇଣ୍ଡିଆ ହେଲା କ'ଣ ନା 17 ମେଗା ବାୟୋଡାଇଭର୍ସିଟି କଣ୍ଟ୍ରି ଦୁନିଆର। ସାତଟା 17ଟା ବାୟୋଡାଇଭର୍ସିଟି କଣ୍ଟ୍ରିରୁ ଗୋଟେ ହେଲା India. Large biodiversity hotspots are in India. ସବୁ ବହୁତ ଗୁଡ଼ିଏ ବାୟୋଡାଇଭର୍ସିଟି ହଟସ୍ପଟ୍ ଅଛି ଇଣ୍ଡିଆରେ, ଏସ୍ପେଶାଲି ଇଷ୍ଟର୍ନ ଅଷ୍ଟ୍ରେଲିଆ, ଆଉ କ'ଣ ଇଷ୍ଟର୍ନ ଅଷ୍ଟ୍ରେଲିଆ ହେଉଛି Eastern Himalayas, and the other two are Western Ghats and Indo Burma region. କୋଉ କଥା କହୁଛି ସେ ଦେଖ। ଫାଷ୍ଟ ହେଲା କ'ଣ?
Eastern Himalaya.
Eastern Himalayas, ମାନେ ଏଇ ରିଜନ୍ସଟା କଥା କହୁଛି ଉପରର।
North East.
ହେଲା, ଏଇଟା ବି ହବ। ଏଇଟା ହେଲା ନର୍ଥ ଇଷ୍ଟ ଇଣ୍ଡୋ ଭୁଟାନିସ୍। ଏଇଟା ଭୁଟାନ, ଏଇଟା ହେଲା ଭୁଟାନ, ଏଇଟା ହେଲା ଇଣ୍ଡୋ ଭୁଟାନିସ୍ କ'ଣ କହିଲା Region, ମାନେ ଇଣ୍ଡିଆନ୍ ବର୍ମାନ ରିଜନ୍।
West.
ବର୍ମା ମାନେ ଏଇଟା ବର୍ମା, ଏଇ ରିଜନଟା। ଏଠି ବହୁତ ବାୟୋଡାଇଭର୍ସିଟି ଅଛି ଇଣ୍ଡିଆ ବର୍ମା ରିଜନରେ। ଆଉ ଏଠି ଅଛି କୋଉଠି?
Western.
Western ଘାଟ୍ସରେ। ୱେଷ୍ଟର୍ଣ୍ଣ ଘାଟ୍ସ କୋଉଠି ବାବା? ଏଇଠି ୱେଷ୍ଟର୍ଣ୍ଣ ଘାଟ୍ସ, ଏଇ ରିଜନଟା
କୋଉ ରିଜନଟା ଯୋଉ ମହାରାଷ୍ଟ୍ର?
ମହାରାଷ୍ଟ୍ରରୁ ବମ୍ବେରୁ ନେଇକି ଏଇ ଯାଏଁକେ, this is totally Western Ghats. They are highly elevated. ଏଇଟା ପ୍ଲାଟ୍ୟୁଟା ନା, ଏଇଟା ଘାଟ, ଏଠି କିଛି ନାହିଁ, ଏଠି ଡାଇରେକ୍ଟ ସ୍ଲୋପ୍। କୋଉଠି ଏଠୁ ଯଦି ତମେ ଯିବ, that is nothing but slope, direct slope ହିଁ ଅଛି। ପଢ଼େଇଥିଲି ବୋଧେ ତମକୁ ଫିଜିଓଗ୍ରାଫିକ ମ୍ୟାପ୍। ପ୍ରିୟ, ପ୍ରିଣ୍ଟିଂ କରିକି ଆଣିନଥିଲୁ କ୍ଲାସ୍ ନାଇନ୍ଥରେ? ପ୍ରିୟ, ପ୍ରିଣ୍ଟିଂ କରିକି ଆଣିଥିଲୁ ନା ନାଇଁ?
ହୁଁ।
ଫିଜିଓଗ୍ରାଫିକ ମ୍ୟାପ୍ ଗୋଟେ କଲର୍ ପ୍ରିଣ୍ଟ କରିବାକୁ କହିଥିଲି, ତୁ ଗୋଟେ ଆଣିଥିଲୁ, ମନେ ନାହିଁ? ଏଇଠି ଦେଖ, ଏଇଟା ଟୋଟାଲଟା ୱେଷ୍ଟର୍ଣ୍ଣ ଘାଟ୍ସ ଦେଖାଯାଉଛି।
ହୁଁ।
ଏଇଟା କ'ଣ? ୱେଷ୍ଟର୍ଣ୍ଣ ଘାଟ୍ସ। ଏଇଟା ହେଲା ଇଷ୍ଟର୍ଣ୍ଣ ଘାଟ୍ସ, ବୁଝିହେଲା? They are highly elevated mountains, mountain ranges. Actually they are part of a plateau. ଏଇ ପାର୍ଟଟା ପ୍ଲାଟ୍ୟୁ ନା, ସେ ଇମେଜଟା ମୋତେ ମିଳୁନି, ଭଲ ହେଇଥାନ୍ତା। ଏନିୱେଜ, କ୍ଲିୟର ହେଲା କନସେପ୍ଟ କ'ଣ କହିବାକୁ ଚାହୁଁଥିଲି? ତ ୱେଷ୍ଟର୍ଣ୍ଣ ଘାଟ୍ସରେ ଅଛି, ଇଣ୍ଡୋ ବର୍ମାନ ମାନେ ନର୍ଥ ଇଷ୍ଟ ପାର୍ଟଟା ଏ ରିଜନରେ ଅଛି, ଇଣ୍ଡିଆ ଆଉ ବର୍ମା ପ୍ଲେନ୍ ଏଇଟା ଏ ରିଜନ୍ ଅଛି। ନାଗାଲାଣ୍ଡ, ମଣିପୁର, ମିଜୋରାମ, ଏଇଟା ହାଇଲି ପପୁଲେଟେଡ୍ ଏରିଆ, ହାଇଲି ମାନେ ଭେଜିଟେସନ୍ ଅଛି। ଏଠି ବହୁତ କମ୍ ପପୁଲେସନ୍ ଅଛି ଏ ରିଜନରେ, ହେଲା। ତାପରେ ନେକ୍ସଟ ହେଲା କ'ଣ? ୱେଷ୍ଟର୍ଣ୍ଣ ଘାଟ୍ସ, ତାପରେ ହିମାଳୟସ୍, I guess.
Eastern Himalayas. ଏଇ ତିନିଟା ରିଜନରେ ସବୁଠୁ ଅଧିକ ବା ଇକୋଲୋଜିକାଲ ବା ବାୟୋଡାଇଭର୍ସିଟି ହଟସ୍ପଟ୍ ପ୍ରେଜେଣ୍ଟ ଅଛି,
ହଟସ୍ପଟ ମାନେ?
ମାନେ ଅଧିକ କ୍ୱାଣ୍ଟିଟିରେ ଏଇଠି ପ୍ରେଜେଣ୍ଟ ଅଛି।
ଏଇଟା କରିଥିଲା ବାୟୋଡାଇଭର୍ସିଟି
ଏକ୍ଜାମରେ ପଡ଼ିବ, ଏକ୍ଜାମ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍।
ସର୍ଟ ନୋଟରେ ଯେ ଏଇଟା କଣ ଲେଖିବ ଆମେ?
ଲେଖିବ କି biodiversity hotspots of India are Eastern Himalayas and Western Himalayas, Western Ghats and Indo-Burman region. Clear ହେଲା? ତାପରେ ହେଲା ଇମ୍ପୋର୍ଟାନ୍ସ ଅଫ୍ ବାୟୋଡାଇଭର୍ସିଟି। ଆମକୁ ବାୟୋଡାଇଭର୍ସିଟି କାହିଁକି ଦରକାର ବା ଏତେ ଇମ୍ପୋର୍ଟାଣ୍ଟ କାହିଁକି ଆମ ଲାଇଫରେ, ଏଇଟା ବି ଗୋଟେ ସର୍ଟ ନୋଟ୍ ପଢ଼ିପାରିବା ଏକ୍ଜାମରେ। ତ biodiversity has played an important role in maintaining the well-being of human society. Societies have classified the values of diversity as direct and indirect. ତ ବାୟୋଡାଇଭର୍ସିଟି ଯାହାକୁ ଆମକୁ ମିଳୁଛି, ଆମ ପାଖେ ଯେଉଁଟା ଅଛି, ଆମେ ତାକୁ ଦି ଭାଗରେ ବିଭକ୍ତ କରିଦେଇଛୁ ଆମ ଭ୍ୟାଲ୍ୟୁଜକୁ ଯେଉଁଟା ଆମକୁ ମିଳୁଛି ବାୟୋଡାଇଭର୍ସିଟି। ଗୋଟେ ଡାଇରେକ୍ଟ ଭ୍ୟାଲ୍ୟୁ ମିଳୁଛି, ଆଉ ଗୋଟେ କ'ଣ ଇନଡାଇରେକ୍ଟ ଭ୍ୟାଲ୍ୟୁ ମିଳୁଛି। ତ the classification may be also be viewed as ecosystem goods and କ'ଣ goods, ecosystem services, values respectively. Ecosystem goods and ecosystem service and values respectively. Ecosystem goods ମାନେ ଆମକୁ ଡାଇରେକ୍ଟଲି କ'ଣ ମିଳୁଛି ଏଇଠୁ? ଫାର୍ଷ୍ଟ ହେଲା ଇକୋସିଷ୍ଟମ ଗୁଡ୍ ମିଳୁଛି। କ'ଣ ଗୁଡ୍ ମିଳୁଛି? ପ୍ରଥମ କଥା ତ ଆମକୁ ଟିମ୍ବର ମିଳୁଛି। କ'ଣ ମିଳୁଛି?
ଟିମ୍ବର।
ନ୍ୟାଚୁରାଲ ଫରେଷ୍ଟ, ଯେଉଁଟା ଆମେ ଡାଇରେକ୍ଟଲି ୟୁଜ୍ କରିପାରିବା। ତ what is ecosystem good? Ecosystem good is a କ'ଣ natural product that is harvested from the ecosystem and directly used by human. ଯେମିତିକି food, clothing, shelter, medicine, biological resource, ଏ ସବୁ ଆସିବ ଡିରେକ୍ଟରେ। କ'ଣ ଆସିବ? ଡିରେକ୍ଟ, ଯେଉଁଟା ଆମକୁ ଦରକାର ଇଣ୍ଡଷ୍ଟ୍ରି ପାଇଁ। ଏବେ କୁହ, ଆମେ ବିନା ବାୟୋଡାଇଭର୍ସିଟିକୁ କ'ଣ ଏକ୍ସପ୍ଲୋଏଟ୍ କରିକି ଆମ ଇଣ୍ଡଷ୍ଟ୍ରି ଚଳେଇ ପାରିବା?
ନା।
କରିପାରିବା ନାହିଁ। କାରଣ ଆମକୁ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ହେଲା, ତାକୁ ପାଇଁ କ'ଣ ଦରକାର? ପ୍ଲାଣ୍ଟସ୍ ଦରକାର ନା ନାଇଁ? ଫାର୍ମା ଇଣ୍ଡଷ୍ଟ୍ରି ପାଇଁ କ'ଣ ଦରକାର? ପ୍ଲାଣ୍ଟ ଦରକାର। ପେପର ପାଇଁ ଦରକାର ଗଛ ଦରକାର। କ୍ଲିୟର ହେଲା ତ? ତ ଯୋଉଟା ଆମକୁ ଡାଇରେକ୍ଟ ପ୍ରଡକ୍ଟ ମିଳୁଛି, ଫୁଡ, କ୍ଲଥିଂ, ସେଲ୍ଟର, ଏ ସବୁ ଦଉଛି ନା ନାହିଁ ବାୟୋଡାଇଭର୍ସିଟି? ତ ଏଇଟା ଡିରେକ୍ଟ ଭ୍ୟାଲ୍ୟୁ। ଇନଡାଇରେକ୍ଟ ଭ୍ୟାଲ୍ୟୁ କ'ଣ ନା ଯୋଉଟା ସର୍ଭିସ ସିଏ ପ୍ରୋଭାଇଡ କରୁଛି, refer to different ecosystem processes, ଯୋଉଟା କ'ଣ ଇମ୍ପୋର୍ଟାଣ୍ଟ ଆମ ସର୍ଭାଇଭାଲ ପାଇଁ, ସଷ୍ଟେନାନ୍ସ ପାଇଁ, which help to sustain both the ecosystem and human life. ବୁଝିହେଲା ନା ନାହିଁ? ହ୍ୟାଲୋ। ତ ଆମକୁ ଇକୋସିଷ୍ଟମକୁ ସର୍ଭାଇଭ କରିବା ପାଇଁ, ସଷ୍ଟେନ୍ କରିବାକୁ ଯୋଉଟା ଆମକୁ ହେଲ୍ପ କରୁଛି, ଯେଉଁ ପ୍ରୋସେସେସ୍ ଗୁଡ଼ାକ ଅଛି। ତ ଡିରେକ୍ଟ ଭ୍ୟାଲ୍ୟୁରେ କ'ଣ ଆସିବ? ପ୍ରଥମେ ଆସିବ ଫୁଡ୍। କୁହ, ଆମେ ଯେଉଁ ଖାଇବା ବନଉଛୁ, ଆଇଦର ଆମେ ପ୍ଲାଣ୍ଟସରୁ ଆଣୁଛୁ, ନହେଲେ ଆମେ କେଉଁଠୁ ଆଣୁଛୁ? ଆନିମଲରୁ ଆଣୁଛୁ ନା ନାଇଁ? ନା ଆଉ କେଉଁଠି ଏକ୍ସଟ୍ରା କେଉଁଠି ଅଛି କିଛି?
ନା।
ନାଇଁ ନା? ତ the diverse group of plants and animals meet all kind of food requirement: cereal, pulses, fruits, milk, fish, egg and many other. Beside food additive, color, flavoring substance and spices, condiments are also harvested from plants and animals. Natural drinks and vegetation, natural drinks and beverages are extracted directly from plants or are prepared by using କ'ଣ plants. The best example are tea and coffee. ତ ଯେଉଁ ଡ୍ରିଙ୍କସ୍ ଅଛି, ସେଟା ଡାଇରେକ୍ଟଲି ଆମକୁ ପ୍ଲାଣ୍ଟରୁ ମିଳୁଛି ବା ତାକୁ ପ୍ଲାଣ୍ଟକୁ ୟୁଜ୍ କରି ବନାଉଛୁ। ଯେମିତିକି ୱାଇନ୍। ୱାଇନ୍ ଆମେ ଗ୍ରେପ୍ସକୁ ବ୍ୟବହାର କରି ବନାଉଛୁ। ଯେମିତି ଟି, ଟି ଆମେ ପତ୍ରକୁ ଶୁଖେଇକି ବନାଉଛୁ ନା ନାଇଁ? ଚା, okay. Tea, coffee, drinks like wine and beer are fermented using microorganism.
ବିୟରଟା
Beer କୋଉଠି ବନୁଛି? ଫର୍ମେଣ୍ଟେସନ ପ୍ରୋସେସରେ ବନୁଛି ନା। ଆଉ କ'ଣ ଫର୍ମେଣ୍ଟେଡ ଜିନିଷ ଅଛି କୁହ? ସୋୟା ସସ୍, ଚିଜ୍, ଦହି, ୟୋଗର୍ଟ ଆଣ୍ଡ ସୋରକ୍ରଟ୍। ସୋରକ୍ରଟ୍ କ'ଣ ମୁଁ ଜାଣିନି।
Cabbage that has been fermented. ଏଇ ଫର୍ମେଣ୍ଟେଡ୍ କ୍ୟାବେଜ୍ କୁହନ୍ତି ସରକ୍ରଟ୍।
ହୁଁ।
ଏଇଟା ପିକେଲ ଭଳିଆ ବ୍ୟବହାର କରାଯାଏ। ଦେଖିଛି ଲୋକ ଖାଆନ୍ତି ୟାକୁ
ହଁ।
ପିକେଲ ଭାବେ, ଖଟା ଲାଗେ ଏଇଟା। ମୁଁ ଗୋଟେ ଥର ଖାଇଥିଲି, ଭଲ ଲାଗିନଥିଲା, ଅଧିକ ଖଟା ଥିଲା, ପାଟି ଖରାପ ହେଇଗଲା ମୋର। ତାପରେ ଆମେ ଘିଅ ବ୍ୟବହାର କରୁଛେ ନା ନାଇଁ? ଆଉ ଅଏଲ୍, ତେଲ ବ୍ୟବହାର କରୁଛେ, ସେଟା କୋଉଠୁ ଆସୁଛି? ସିଡ୍ରୁ ଆସୁଛି ନା ନାଇଁ? ସୋୟା ଅଏଲ୍, ସୋରିଷ ତେଲ, ସେଟା କୋଉଠୁ ଆସିଛି?
Soya oil.
ଆରେ ସୋରିଷ ତେଲ, ସୋୟା ଅଏଲ୍ କହୁଛି, soya seed, Mustard oil, ତ ମଷ୍ଟାର୍ଡ ସିଡ୍ରୁ ଆସୁଛି।
Mustard. Mustard oil.
ସେ ସନଫ୍ଲାୱାର ଅଏଲ୍, ସନଫ୍ଲାୱାରରୁ ଆସୁଛି ବା ସିଡ୍ସରୁ ଆସୁଛି ନା ନାଇଁ? ତ ସିଡ୍ରୁ ଆମକୁ କ'ଣ ମିଳିବ? ତେଲ ମିଳିବ, ଯାହାକୁ ଆମେ ବ୍ୟବହାର କରିପାରିବା କ'ଣ ପାଇଁ? ତେଲ ପାଇଁ, ମାନେ କୁକିଂ ମିଡ଼ିୟମ୍ ଭାବରେ। ତ people used fabrics made of cotton and natural silk before invention of polymers. Cotton is a plant product while silk is harvested from silk moth. Many household articles are made up of jute, again a plant product. ହଉ, ତ କ'ଣ କୁହ, ଆମେ ସବୁଠୁ ମୋଷ୍ଟଲି କୋଉ କପଡ଼ା ବ୍ୟବହାର କରୁଛେ? କଟନର। କଟନଟା ଗୋଟେ କ'ଣ ପ୍ଲାଣ୍ଟରୁ ଆସିଛି ନା ନାଇଁ? ନେକ୍ସଟ ହେଲା ସିଲ୍କ। ସିଲ୍କ କୋଉଠୁ ଆସିଛି? ସିଲ୍କ ମଥରୁ। ତା କୁକୁନକୁ ଗରମ କରିକି ତା ଦେହରୁ ବାହାର କରନ୍ତି କ'ଣ, ଯୋଉ ସିଲ୍କର ଇଏ ଗୁଡ଼ାକ, ସୂତା ଗୁଡ଼ାକ, ଫାଇବର ଗୁଡ଼ାକ, ଫ୍ୟାବ୍ରିକ ଗୁଡ଼ାକ, ତାକୁ ଫାଇବରରେ କନଭର୍ଟ କରନ୍ତି ୟା ତ।
ଯୋଉ
ଇଭେନ୍ ଜୁଟ୍, ସେଟା ବି କ'ଣ ପ୍ଲାଣ୍ଟ ପ୍ରଡକ୍ଟ। ଆମେ ପ୍ଲାଣ୍ଟରୁ ଆମେ କପଡ଼ା ପାଉଛେ। କ'ଣ ପାଉଛେ?
କପଡ଼ା।
କପଡ଼ା। ବୁଝିଲ? Before the scientific innovations related to construction of housing, people completely relied on plants or their product for building shelters. Even ଆଜି ବି ଲୋକମାନେ ଉଡ୍ରେ ଘର ବନାଉଛନ୍ତି ନା ନାଇଁ? ହ୍ୟାଲୋ, ଲୋକମାନେ ଉଡ୍ରେ ଘର ବନାଉଛନ୍ତି ନା ନାଇଁ? ଦେଖିନ? ଟ୍ରି ହାଉସ୍ ବନାଉଛନ୍ତି ଇଭେନ୍। ନା ନା, ଟ୍ରି ହାଉସ୍ ନୁହଁ, ପୁରା ପ୍ରପର ଉଡ୍ରେ
ଆଦିବାସୀ।
ଆଦିବାସୀ ମାନେ ବନାନ୍ତି। ଇନଫ୍ୟାକ୍ଟ ନ ତମେ କେବେ ୟୁଏସ୍ ଘର ଦେଖିଛ?
ହଁ, ଦେଖିଛି।
ୟୁଏସ୍ ସବୁତକ ଘର ଉଡ୍ ବା ପ୍ଲାଇରେ ବନିଥାଏ। ଏଇଟା ଦେଖ, ଏମିତି ସ୍ଲୋପ୍ସ ଥାଏ।
ଏଇଟା ତ ଇଏ ଭଳିଆ
କଣ ପାଇଁ କାଠର କଣ ଘର ବନାନ୍ତି?
କାରଣ କାଠଟା ୱାର୍ମ ରଖିବ ନା ଘରକୁ।
ଭାଙ୍ଗିଯିବ ଯଦି ବାତ୍ୟା ହେଲେ।
ଶୀତରେ ସେଠି ବାତ୍ୟା ହୁଏନି, ଆମର ଏଠି ବାତ୍ୟା ହୁଏ, ସେଠି ବାତ୍ୟା ହୁଏନି।
ଲମ୍ବା ଲାଗୁଛି।
ନଙ୍ଘା ଲାଗୁଛି।
କଲର ଦବା କଥା।
ଏଇ
ଲାଇଭ୍ ଷ୍ଟ୍ରିମ୍। ତ କ'ଣ କହୁଥିଲି? ଓ ଆମକୁ ସେ ପ୍ରୋଭାଇଡ଼ କରୁଛି। କିଏ ପ୍ରୋଭାଇଡ଼ କରୁଛି? ହ୍ୟାଲୋ, ସେଲ୍ଟର ପ୍ରୋଭାଇଡ଼ କରୁଛି। However, knowledge from building research have substituted the conventional building material by industrial manufactured product. ଏବେ ତ ନଲେଜ ଆସୁଛି, ଲୋକମାନେ କ'ଣ କରୁଛନ୍ତି? ତାକୁ କନଭେନ୍ସନାଲ ବିଲ୍ଡିଂ ମେଟେରିଆଲକୁ କ'ଣ କରୁଛନ୍ତି? ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ଟକୁ ୟୁଜ୍ କରୁଛନ୍ତି। ସିମେଣ୍ଟ, ଗୋଡ଼ି, ବାଲି, ସିମେଣ୍ଟ ବ୍ୟବହାର ହେଉନି। ଏବେ ତ ସବୁ 3D printed house ଆସିବ, ଜାଣିଛ ତ? ଗୋଟେ ମେସିନ୍ ଆସୁଛି 3D ପ୍ରିଣ୍ଟିଂର, ସେ ଘର ବନେଇଦେବ, ପ୍ରିଣ୍ଟ କରିଦେବ ଘର।
ହୁଁ। ହଁ।
ବୁଝିପାରୁଛ ତ?
ପ୍ରିଣ୍ଟ କଣ?
ଘର ପ୍ରିଣ୍ଟ କରିଦେବ, ମାନେ 3Dରେ ବନେଇଦେବ ଘର।
ଘର ଡିଜାଇନ ସେ ନିଜେ ଟାଇମ୍ ପଇସା ବି ବେଶୀ।
ହଁ, ଗୋଟେ ଅଛି 3D printed କ'ଣ ପୋଷ୍ଟ ଅଫିସ, ଜାଣିଛ ତ?
ପୋଷ୍ଟ ଅଫିସ।
ଘଣ୍ଟାରେ ଘରେ ବନେଇଦବ।
ଘଣ୍ଟାଟେ ନୁହଁ, ଗୋଟେ ମାସରେ ପୋଷ୍ଟ ଅଫିସ। କିନ୍ତୁ ଘର ବନେଇବାକୁ ତ ବହୁତ ସମୟ ଲାଗୁଛି ନା ନାଇଁ?
ହଁ। ସେ ସେମିତିଆ।
ଦେଖୁଛ, ଏଇଟା ବନିଛି 3D printing କରିକି।
3D printing ମାନେ ମୁଁ ବୁଝି ପାରୁନି।
ଗୋଟେ ମେସିନଟେ ଥିବ, machine.
B schools are designed to prepare management students for careers in business. But when businesses
ଦେଖାଯାଉଛି?
My name is Ayman Hussein, and I am the director of 3D printing at Alquist. Here at Alquist, we focus on printing homes that are affordable in the community and for the people in the area. We range between 1,500 square feet and 1,300 for a single family. We use large-scale construction 3D printers to be able to create affordable housing in rural and unserved areas.
ଦରକାର ନାହିଁ।
We typically work on a slab or a ribbon footing, and what we do is we set the printer up around where the house is going to go. We typically have around 5 or 6 pieces of equipment, and that is printer, and we also have a control panel. To the side we have a silo which holds the dry material, and but directly below that we have a mixing system and a pumping the printer material.
କମ୍ ଲୋକ ଦରକାର ନା।
This process isn't very different than a typical desktop 3D printer. What you do is we tell the machine where to go and how fast to do it and how much material to let out at that specific spot. And so the program is the center line of where the nozzle is, and the printer will follow that line throughout the whole process. The way the printer reads it, it's a cross section. So if you were to draw this up and you cut out a very thin line of that object, that's what the machine sees, and sees a bunch of those over and over and over again to complete the house. The two rails, if you will, those provide your 3D construction layer of bricks, and then once that layer is finished, you go to the next one.
ଏମିତି ଦେଖାଯିବ ଘର।
It's very similar in that process. However, the building materials and the labor-intensive portion of that is
technology ବହୁତ ଅଧିକ ହେଇଗଲାଣି ଆମ ପାଖରେ। କ୍ଲିୟର ହେଲା ତ? Whatever the case may be, the conventional building material have no substitute. ତଥାପି ଏତେ ଟେକ୍ନୋଲୋଜି ହେଲା ପରେ ବି ଆମେ ତ ନର୍ମାଲି ହିଁ ବନଉଛେ ନା ନାହିଁ, ଉଡ୍ର ଇଏରେ ନା ନାହିଁ? Many such material are still products of plants today. କିଛି ଡାଉଟ୍ ଅଛି? ଶାଶ୍ୱତୀ, ଶାଶ୍ୱତୀ ମା ଶୋଇନ ତ?
ଆଜ୍ଞା ସାର୍। ନାଇଁ।
ଜଣା ପଡ଼ିଲା ପଢି ପଢି ଶୋଇପଡ଼ିଲ। पता चला पढ़ते पढ़ते ही सो गए ନା କଣ?
ସାର୍, ଲାଇଟ୍ ଚାଲିଛି, କୁହନ୍ତୁ।
ଆଚ୍ଛା ହଉ। ସେଲ୍ଟର କ୍ଲିୟର ହେଲା? ନେକ୍ସଟ ଦେଖିବା। ଦେଖ, the beaver is considered as a very good ecosystem engineer. Beaver, ନା ନା, ଏଠି ଭୁଲ ହେଇଗଲା, ଏଠି ଗୋଟେ ମୁଁ ପେଜ ସ୍କିପ୍ କରିଦେଲି।
ମେଡିସିନ ଅଛି, ମେଡିସିନ।
ମେଡିସିନ ତ ଓବିୟସଲି ମେଡିସିନରେ ବି ୟୁଜ୍ ହୁଏ ନା ହୁଏନି? କିଏ କହିବ?
ହୁଏ ନା।
ହୁଏ ନା? ଆମର most of the medicines they are made from plants ନା ନାଇଁ?
Yes.
ଏସ୍ପେଶାଲି ତମେ ଦେଖିଥିବ
ଯୋଉ ଆୟୁର୍ବେଦ।
ଆୟୁର୍ବେଦିକ ନୁହେଁ, ନର୍ମାଲ ମେଡିସିନ ବି ପ୍ଲାଣ୍ଟ ଡେରିଭେଟିଭରୁ ବାହାରେ। କୋଉଥିରୁ ବାହାରେ? ପ୍ଲାଣ୍ଟ ଡେରିଭେଟିଭରୁ ହେଲା। ତାପରେ ଏମିତିକି quinine, the anti-malarial drug quinine is obtained from the bark of cinchona plant that cures a dangerous disease. Cinchona plant. ଆଚ୍ଛା, anti quinine କେମିତି derive ହୁଏ? ଇଏ ପ୍ରିୟ, how is quinine derived? କେମିତି derive ହୁଏ?
ଚିକୋନା ପ୍ଲାଣ୍ଟର ବାର୍କରୁ ଡେରାଇଭ୍ ହୁଏ, କୁଇନାଇନ୍। ସେଟା anti bacterial malarial drug, bacteria କହୁଛି, ମ୍ୟାଲେରିଆକୁ କ୍ୟୁର କରେ। ତାପରେ ତ this is used since immemorial, ମାନେ ବହୁତ ପୁରାତନ କାଳରୁ ଏଇଟା ବ୍ୟବହାର କରାଯାଉଛି। Now that 50% of medicines are microbial organisms, plants and animal extracts. ତ କ'ଣ ନା 50% ମେଡିସିନ କ'ଣ ଥାଏ ନା ମାଇକ୍ରୋବିଆଲ ଥାଏ, ପ୍ଲାଣ୍ଟରୁ ଆସେ ଆଉ ଆନିମାଲରୁ ଆସେ। Many conventional drugs are, such as anti-cancer drugs used to treat cardiac diseases, neural diseases have formulated plants and animal extract. ଆଚ୍ଛା ନା ବହୁତ ଗୁଡ଼ିଏ drug, cancer drug, cardiac disease ପାଇଁ ଡ୍ରଗ୍, ନ୍ୟୁରାଲ ପ୍ରୋବ୍ଲେମ୍ ପାଇଁ ଡ୍ରଗ୍, ଏସବୁ ପ୍ଲାଣ୍ଟରୁ ଆଉ ଆନିମଲରୁ ମିଳେ। ଟୁ ଏକ୍ଜାମ୍ପଲ୍, ଦୁଇଟା ଏକ୍ଜାମ୍ପଲ୍ ଦେଖିବା। ଆଣ୍ଟିକୋଗୁଲାଣ୍ଟସ୍। ଆଣ୍ଟିକୋଗୁଲାଣ୍ଟ ମାନେ extracted from the blood sucking animal and are used as active preventions in anti hemorrhagic drugs. ତ କ'ଣ ଆଣ୍ଟିକୋଗୁଲାଣ୍ଟ ଗୋଟେ ଏମିତି ଡ୍ରଗ୍ ଯୋଉଟା ବ୍ଲଡ ସକିଂ, ଯେ ବ୍ଲଡକୁ ସକ୍ କରେ ତା ଆନିମଲ, ତାଠୁ ଡେରାଇଭ୍ ହୁଏ ଆଉ used as active principles in the manufacturing of anti hemorrhagic drugs. ଦେଖିବା ୟା ମାନେ କ'ଣ, ଆଣ୍ଟି ହେମୋରାଜିକ୍ ମାନେ କ'ଣ? ଆଣ୍ଟି ହେମୋରାଡାଲ, ଓହୋ, ପାଇଲ୍ସ, ହେମୋରଏଡ୍ସ ମାନେ ପାଇଲ୍ସ, ପାଇଲ୍ସର ରୋଗ ଟ୍ରିଟ୍ କରିବାକୁ ୟୁଜ୍ କରାଯାଏ। ବୁଝିପାରୁଛ ତ? ଯୋଉ ଗୋଟା ଗୋଟା ବାହାରି ଯିବ ଏମିତି ମସଲ ଏକ୍ସଟ୍ରାକ୍ଟ ସେଥିପାଇଁ କରାଯାଏ। ଓକେ, ତ secondly snake venom, toxins are many animals are the source of drugs for neural and muscular disorder.
ହୁଁ।
Antibiotics such as penicillin, tetracycline, they are also obtained from microorganism. Streptomycin ଏ ସବୁ କୋଉଠି organism extract କରନ୍ତି? Microorganism. Beetle, millipede, snails used biocidal compounds which are used in manufacturing antibiotics.
Bio.
Biocidal ମାନେ ଯେ organism, cidal ମାନେ କ'ଣ? ମୃତ୍ୟୁ।
ହୁଁ।
ତ ଯିଏ କାହାକୁ ମାରିବ? ବ୍ୟାକ୍ଟେରିଆକୁ ମାରିପାରିବ। ତ କ'ଣ ବାୟୋସାଇଡାଲ ମାନେ ଯିଏ ବ୍ୟାକ୍ଟେରିଆକୁ ମାରିପାରିବ, ଏମିତି କମ୍ପାଉଣ୍ଡ ବନେଇବାରେ ସାହାଯ୍ୟ କରେ କିଏ? ବିଟଲ୍ସ, ମ୍ୟାନିପେଡ୍, ସ୍ନେଲ୍ସ, ଆନିମଲ୍ସ, ଏମାନଙ୍କ ଡେରିଭେଟିଭ୍ସ। କ୍ଲିୟର ହେଲା?
ହୁଁ।
Industrial product, timber, wood, fiber, resin, gum, adhesive. Adhesive ମାନେ କ'ଣ? Fevicol,
ହଁ।
right? Paper, a daily use item, ଏ ସବୁ କୋଉଠୁ ବନେ? ଉଡ୍ରୁ, ମାନେ ମେନଲି ପ୍ଲାଣ୍ଟ ବେସ୍ଡ ପ୍ରଡକ୍ଟ ଏସବୁ। ଏଇଟା ପେପରଟା କୋଉଠୁ ବନେ? ଉଡ୍ରୁ ବନେ। Plants provide raw material. Plant ମାନେ କାହା raw material ବନାନ୍ତି? Wooden furniture, cane furniture, mat, basket. Natural rubber is made from alkanate secretions of many species. जो ନ୍ୟାଚୁରାଲ ରବର ଅଛି ସେଟା ସେକ୍ରିଏସନ୍ସରୁ ବନିଥାଏ। ଅବଭିୟସଲି ଦେଖିଛ ନା ରବରଟା କୋଉଥିରୁ ବନେ? ଆମେ ଦେଖିଛେ ବହୁତ ଗୋଟେ ପ୍ଲାଣ୍ଟକୁ କାଟି ଦିଅନ୍ତି, ତାର ଯୋଉ ରସଟା ବାହାରେ ସେ ରସରୁ ବନାନ୍ତି ନା ରବର,
ହୁଁ। ହୁଁ। ଜୋର
ଲାଟେକ୍ସରୁ। ଆନିମଲ ସ୍କିନ୍ ଲେଦର ବନେଇବାରେ ୟୁଜ୍ ହୁଏ। And ever increasing fascination of products out of leather. ଆମେ ତ ଲେଦର କେମିତି ବ୍ୟବହାର ହେଇ କରିଛେ ନା ନାଇଁ? କିଛି ଡାଉଟ୍ ଅଛି ଏଥିରେ?
ନା।
ହଉ, ଏତିକି ଥାଉ ଆଜି ପାଇଁ। କାଲି ଆମେ କ୍ଲାସ୍ କରିବା। କାଲି ନାହିଁ ବୋଧେ କ୍ଲାସ୍,
ପରଦିନ।
ପରଦିନ ନାହିଁ, ବୁଧବାର ଅଛି, ବୁଧବାର ଅଛି।
ବୁଧବାର ଅଛି। କାଲି କ୍ଲାସ୍ କରିବା, କାଲି କ୍ଲାସ୍ କରିବା, ଟିକେ ରାତିରେ କରିବା ଆଉ ଚଳିବ, 9ଟା ବେଳକୁ କରିବା ଆଉ। ଓକେ, ଠିକ୍ ଅଛି, ଚାଲ ଆରିଗାତୋ।